ମଉସା, ଫୁଲକୋବି କେତେ ଲେଖା? ଏଇ ଯୋଉ ଉଚ୍ଚା ମାଟିରେ ବସନ୍ତି, ସେପଟେ ବସନ୍ତି, ବହୁତ ବଡ ହାଟଟେ ବସେ। ମୁଁ ଆସିଥିଲି କଙ୍କଡା ନେବାକୁ, କିନ୍ତୁ ଆଜି କଙ୍କଡା ନାହିଁ, ଖାଲି ଶୁଖୁଆ ପଡିଛି, କଙ୍କଡା ଜମା ନାହିଁ।
ବଡ଼ ହାଟ ଥିଲା, ବର୍ତ୍ତମାନ ହାଟ ଛୋଟ, ଲୋକ ସଂଖ୍ୟା କମି ଯାଉଛନ୍ତି, ପଇସା ଅଭାବ।
କମି ଯାଉଛନ୍ତି, ଆଉ ହାଟ
ସୋ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଗାଇସ୍, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆପଣମାନଙ୍କୁ ଦେଖାଇବି। ପ୍ରାୟତଃ ଆଗରୁ ଲାଇକ୍ ବହୁତ ସାରା ଜିନିଷ ଲୋକମାନେ କ'ଣ କରୁଥିଲେ ନା, ଯେଉଁ ସପ୍ତାହରେ ଗୋଟେ ହାଟ ବସୁଥିଲା ସବୁ ଗାଁରେ, ଏବେ ବି ଅଛି, କାହିଁକି ନାହିଁ, ଏବେ ବି ଅଛି, ବଟ୍ ଆଗ ଭଳିଆ ନାହିଁ। ଆଗରୁ ଯେମିତି ଆମର ଗାଁରେ ହାଟ ଥିଲା, ଲୋକମାନେ ଯାଉଥିଲେ ରବିବାର, ବୁଧବାର, ବଢ଼ିଆ ବଢ଼ିଆ ବାରରେ ପଡ଼ୁଥିଲା, ବହୁତ ସାରା ଜିନିଷ ମିଳୁଥିଲା। ତ ସେମିତି ଆମର ଗୋଟେ ଏଠି ହାଟ ଅଛି, ଯେଉଁଟାକି ନାଞ୍ଜିପଦା ହାଟ କୁହନ୍ତି ଆମର ଅଢ଼ୁଆରେ। ତ ବହୁତ ସାରା ଲୋକ ଜାଣିଥିବେ, ଯେଉଁମାନେ ଆମର ପାଖାପାଖି ମୋ ବ୍ଲଗ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଜାଣିଥିବେ। ତ ଆଜି ଆମେ ସେଇଠିକି ଯାଉଛୁ, ଗୋଟେ ମାନେ କଙ୍କଡ଼ା ଆଣିବାକୁ ଯାଉଛୁ। ସେଇଠି ବହୁତ ବଢ଼ିଆ ମାଢ଼ୁଆ କଙ୍କଡ଼ା, ଯେଉଁ ନାଲି କଙ୍କଡ଼ା ମିଳେ। ତ ବହୁତ ଦିନ କଙ୍କଡ଼ା ଖିଆ ହେଇନି, ତ ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ, ବହୁତ ଲେଟ୍ ହେଲାଣି। ତ ଟାଇମ୍ ଆସିକି ଆରାଉଣ୍ଡ କେତେ ହେଲାଣି? ଓ ମାଇ ଗଡ଼୍, 5ଟା 19। ତ ପ୍ଲାନ୍ କରିଥିଲୁ ଯିବା ପାଇଁ, ବର୍ତ୍ତମାନ ଆମେ ଯାଉଛୁ ଅଢ଼ୁଆ ହାଟ। ତ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣ ଯଦି ଗାଁକୁ ଭଲ ପାଉଥିବେ, ହାଟକୁ ଭଲ ପାଉଥିବେ, ନିଶ୍ଚୟ ମୋ ଭିଡ଼ିଓଟିକୁ ଭଲ ପାଇବେ। ସୋ କିପ୍ ୱାଚିଂ। ଗାଇସ୍, ଦେଖିପାରୁଥିବେ ଏଇଟା ମୋ ବଢ଼େଇ ପଦା, ପୁରା ଚାରିଆଡ଼େ ଖାଲି ଜଙ୍ଗଲ। ତ ଆମେ ବର୍ତ୍ତମାନ ସ୍କୁଟି ନେଇକି ଯାଉଛୁ। ସାର୍ ଆମର ଗାଡ଼ି ଚଲାଉଛନ୍ତି, ପୁରା ଫରେନ୍ରୁ ଆସୁଛନ୍ତି, ପୁରା ନାଲିଆ। ହାଟ ମାନେ ଏଇ ଲାଇନ୍ ଗୁଡ଼ା ସବୁ ପୁରା ଫୁଲ ବସନ୍ତି ନା, ଏଇ ଯୋଉ ଉଚ୍ଚା ମାଟିରେ ବସନ୍ତି, ସେପଟେ ବସନ୍ତି, ବହୁତ ବଡ଼ ହାଟଟେ ବସେ, ମାନେ ହଜିଯିବ ଲୋକ ଆଗରୁ ଆସିଲେ। ବର୍ତ୍ତମାନ କିଛି ନାହିଁ, ପୁରା ଖାଲି, ଆଉ ହାଟ ନାହିଁ ଆଗ ଭଳିଆ। କିନ୍ତୁ ଏମାନେ ଅଛନ୍ତି ଯୋଉ ଦୋକାନୀ, ଶାଢ଼ୀ ଦୋକାନୀ। ମଉସା, ଆମ ହାଟ ବୁଲିବାକୁ ଅଡ଼ୁଆ ହାଟ, ଆପଣ ଯଦି କହିଲେ ବର୍ତ୍ତମାନ କ'ଣ ଅନୁଭୂତି ଆପଣଙ୍କର ହାଟ ଦେଖିଲେ?
ବର୍ତ୍ତମାନ ତ ସବୁ ଚାଷବାସ ଚାଲିଛି ସବୁ, ବର୍ତ୍ତମାନ ଲୋକମାନଙ୍କର ପଇସା ଅଭାବ।
ତଥାପି ଆଗରୁ ଆମେ ତ ଛୋଟ ଥିଲୁ, ମୁଁ ଆସିଛି ଏଇଠି ପରିବା ବିକିବାକୁ, କେତେ ବଡ଼ ହାଟ।
ସେ ସମୟର ହାଟ ଥିଲା, ବର୍ତ୍ତମାନ ହଁ, ବର୍ତ୍ତମାନ ଲୋକ ସଂଖ୍ୟା ଅନୁସାରେ
ହଜିଯିବେ ନାଇଁ? ପୁରା ଖାଲି ବର୍ତ୍ତମାନ ମୁଁ ଦେଖିଲି ସବୁ ଆମର ବର୍ତ୍ତମାନ
ସେତେବେଳେ ଥିଲା, ସେତେବେଳେ ଦେଖ ହାଟ ବଡ ହାଟ ଥିଲା।
ବଡ଼ ହାଟ ଥିଲା, ବର୍ତ୍ତମାନ ହାଟ ଛୋଟ, ଲୋକ ସଂଖ୍ୟା କମି ଯାଉଛନ୍ତି, ପଇସା ଅଭାବ।
ସେତେବେଳେ ଥିଲା। କମି ଯାଉଛନ୍ତି, ଆଉ ହାଟ ଅଭାବ।
ଆଉ ପଇସା ବର୍ତ୍ତମାନ ଏ ଚାଷ ହେଇଥିଲା ନଷ୍ଟ ହେଇଗଲା, ଆଉ ଏଇ ସମସ୍ୟାର ଲୋକମାନଙ୍କର ବର୍ତ୍ତମାନ ଅଭାବ। ଏ ହାଟ ଆଗରୁ
ଭାଇ, ଦେଖିପାରୁଥିବେ ହାଟ। ତ ମୁଁ ଆସିଥିଲି କଙ୍କଡ଼ା ନେବାକୁ, କିନ୍ତୁ ଆଜି କଙ୍କଡ଼ା ନାହିଁ, ଖାଲି ଶୁଖୁଆ ପଡ଼ିଛି, କଙ୍କଡ଼ା ଜମା ନାହିଁ। ଫାଇନାଲି ରଥପଦାରେ ମିଳିବ ବୋଧେ ନା, ରଥପଦା ହାଟରେ। ପୁରା ଏ ବ୍ଲକଟା ଦେଖୁଥିବେ, ପୁରା ଲୋକ ଫୁଲ ରୁହନ୍ତି, ଏପଟେ ବି ପୁରା ଫୁଲ ରୁହନ୍ତି ପୁରା। ମାନେ ମାସିକିଆ ସଉଦା ଆଗରୁ ଲୋକ ହାଟରୁ କରୁଥିଲେ, ଏବେ ସବୁ ଦୋକାନରୁ କରୁଛନ୍ତି। ନାଇଁ ଅଛି ନାଇଁ କାହିଁ, ବହୁତ କମ ହାଟ ଅଛି ନାଇଁ। ଷଣ୍ଢ ଛିଡା ହେଇଛି ଏପଟେ। ଅନ୍ଧାର ହେଇଗଲାଣି, ଲାଇଟର ବ୍ୟବସ୍ଥା କିଛି ହେଇନି। ତାରି ପଳେଇବୁ ନା କଣ?
ବୁଲାବୁଲି ସରିଯିବ, ତାପରେ ବସିକି।
ଫୁଲକୋବି କେତେ? ଏଠି ବଢିଆ ଫୁଲକୋବି ପଡିଛି। ମଉସା, ଫୁଲକୋବି କେତେ ଲେଖା? ଗୋଟା 30। ସବୁଆଡେ ସେମ୍ ଆଉ 30। ହାଟ ମାନେ ସବୁ ଜିନିଷ ମିଳୁଥିଲା ଆମର ଆଗରୁ। ଏପଟେ ଗୋଟେ, ସେପଟୁ ଆସନ୍ତି ସାହୁ ଘର, ରାସନ ରଖନ୍ତି ନା। ଏପଟେ ପୁରା ଭଲ ଇଏ ଅଛି। ପୁରା ଖାଲି। ଆଗରୁ ତମ ଦୋକାନ ବସେ ଏଇଠି, ତ ଛୁଆ ବା ବସେ। ହଁ, ଏଇ ଜାଗାର, ହଁ, ଏଇଠି ବସନ୍ତି। ପୁରା ଖାଲି ବର୍ତ୍ତମାନ, ଅନ୍ଧାର। ତ ଗାଇସ୍, ଦେଖିପାରୁଥିବେ ଆଜି ହାଟ ଆମେ ବୁଲିକି ଆସିଲୁ। ହାଟରେ ଆକ୍ଚୁଆଲି ଆମେ ସନ୍ଧ୍ୟାରେ ଯାଇଥିଲୁ, ବହୁତ ଲେଟ୍ରେ ଯାଇଥିଲୁ, ସେଥିପାଇଁ ପ୍ରାୟ ଲୋକ କମି ଯାଇଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ମୋ ଭିଡ଼ିଓକୁ ଭଲ ପାଉଥିବେ, ତେଣୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। See you next video, bye bye.